ଙ୍କୁ ରେଡ଼ିଓ କୋଲାରିଂ କରାଯିବ, ଯାହାକି ଓଡ଼ିଶାରେ ପ୍ରଥମ। ଏହାଦ୍ୱାରା ହାତୀର ଗତିବିଧିକୁ ଟ୍ରାକ୍ କରାଯାଇ ଧନ ଜୀବନ କ୍ଷତିକୁ ରୋକାଯାଇପାରିବ। ଭୁବନେଶ୍ୱର ଉପକଣ୍ଠରେ ଥିବା ଚନ୍ଦକା ଜଙ୍ଗଲରୁ ବିଭିନ୍ନ ସମୟରେ ଜଙ୍ଗଲୀ ହାତୀ ଉପଦ୍ରବ କରୁଛନ୍ତି। ହାତୀ ରାମୁ ଓ ମାଖେନା ସଞ୍ଜ ହେଲେ ହିଂସ୍ର ହୋଇ ଉଠୁଛନ୍ତି। ଗାଁ ଗଣ୍ଡାରେ ଧନ ଜୀବନ କ୍ଷତି ଘଟାଉଛନ୍ତି। ଏହି ହାତୀମାନଙ୍କର ଗତିବିଧି ଅନୁଧ୍ୟାନ କରିବା ପାଇଁ ରାଜ୍ୟର ଚନ୍ଦକା ଜଙ୍ଗଲ ହାତୀକୁ ପ୍ରଥମ ଥର ପାଇଁ କରାଯିବ ରେଡ଼ିଓ କୋଲାରିଂ, ଯାହା ମାଧ୍ୟମରେ ହାତୀମାନଙ୍କର ଗତିବିଧିକୁ ସହଜରେ ଟ୍ରାକ୍ କରାଯାଇ ନିରୀକ୍ଷଣ କରାଯିବ। ଜନସାଧାରଣଙ୍କର ହାତୀର ଭୟର ସମାଧାନ ଘଟିବ। Asian Elephant Research Centre Bangalore ସହିତ ଚନ୍ଦକା ବନ ବିଭାଗ ଯୋଗାଯୋଗ କରିଛି। ବାଙ୍ଗାଲୋରରୁ ଏକ ଟିମ୍ ଆସି ଉପଦ୍ରବ କରୁଥିବା ହାତୀକୁ ଟ୍ରାଙ୍କୁଲାଇଜ କରି ରେଡ଼ିଓ କୋଲାର ବେକରେ ଲଗାଯିବ, ଯାହା ହାତୀ ଗତିବିଧିକୁ ସହଜରେ ନିରୀକ୍ଷଣ କରାଯାଇପାରିବ। ଗାଁ ଗଣ୍ଡାରେ ହାତୀ ପ୍ରବେଶ ପୂର୍ବରୁ ବନ ବିଭାଗ ନାଇଟ୍ ପେଟ୍ରୋଲିଂ ଟିମ୍ ଘୋଡ଼ାଇବା ପାଇଁ ସହଜ ହେବ। ଅଣାୟତ୍ତ ହାତୀକୁ ଆୟତ୍ତ କରିବା ପାଇଁ ଚନ୍ଦକା ବନ ବିଭାଗ ଏହି ପଦକ୍ଷେପ ନେଇଛି। ଏ ବିଷୟରେ ସୂଚନା ଦେଇଛନ୍ତି ଚନ୍ଦକା ଏସ୍ଏଫ୍ ହିମାଂଶୁ ମହାନ୍ତି। ଉତ୍ତର ଭୁବନେଶ୍ୱରରୁ ସନ୍ତୋଷ ରାଉତଙ୍କ ରିପୋର୍ଟ, ଏଇ ଓଡ଼ିଶା।